ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଏମ ଗଣ୍ଡପାଲି ବିଜେପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଶ୍ରୀମାନ ସୁରେଶ କୁମାର ରାଉତରାୟ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ସୀତା ବାରିକ, ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ମୋତିରାମ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ବରପାଲି ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ତଥା ବିଭାଗୀୟ ମୁଖ୍ୟ ଶ୍ରୀମାନ ଉତ୍ତର କୁମାର ଗଣତିଆ ଯୋଗଦାନ କରି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ଫକୀର ମୋହନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀମାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଶୈକ୍ଷିକ କ୍ଷେତ୍ରରେ ସର୍ବାଧିକ ମାର୍କ ରଖିଥିବା ଛାତ୍ର Anishwar Pradhan, student of the year ଭାବେ ଛାତ୍ରୀ ସମ୍ପୂର୍ଣ୍ଣା ମହାନନ୍ଦ, ଆଦର୍ଶ ବିଦ୍ୟାଳୟ ଦ୍ୱାରା ଅନୁଷ୍ଠିତ ସ୍ପାର୍କ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଚିତ୍ରାଙ୍କନ ପ୍ରତିଯୋଗିତାରେ ଛାତ୍ରୀ ରଇନା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ରାଜ୍ୟସ୍ତରୀୟ 14 ବର୍ଷୀୟ ଛାତ୍ରଙ୍କ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଆୟୁଷ୍ମାନ ମହାପାତ୍ର ତୃତୀୟ ଏବଂ 400 ମିଟର ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ସମ୍ମାନିତ କରି ପୁରସ୍କାର କରିଥିଲେ। ଏହି ପରିପ୍ରେକ୍ଷୀରେ ଆହରଣ ଷ୍ଟେଜରେ ଛାତ୍ରଛାତ୍ରୀମାନେ ତାଙ୍କର ସୁନ୍ଦର ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ବିଦ୍ୟାଳୟର ଶିକ୍ଷକ ସର୍ବଶ୍ରୀ ରୁଷିଆ ମେହେର, ଲୋକନାଥ ମେହେର, ସତ୍ୟବାନ ମେହେର, ଟଙ୍କଧର ନାୟକ, ସଞ୍ଜୀବ କୁମାର ବେହେରା, ଜୟନ୍ତ ଠାକୁର, ସୁଶୀଲ ପ୍ରଧାନ, ଲିପ୍ସିତା ଶବର, ସ୍ନିଗ୍ଧା ପ୍ରିୟଦର୍ଶିନୀ ପ୍ରଧାନ ପ୍ରମୁଖଙ୍କ ସମେତ ବିରାଟ ବନଛୋର, ଦୀପକ ପ୍ରଧାନ, ବିଭାସ ସାହୁଙ୍କ ଅକ୍ଳାନ୍ତ ଉଦ୍ୟମ ସହଯୋଗରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଖୁବ୍ ସୁରୁଖୁରୁରେ ସମାପନ ହୋଇଯାଇଛି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
নিচে চাই গাছ, মোর গয়রাম তুলিছে কাঁচা কাঁচা বারে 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 গয়রাম তিনে নজর চলি যায় বারে বারে গয়রামকে মোর দেখলে মন যায়।
आजा आजा जिंदे शामी आने के तले, आजा जरी वाले नीले आसमाने के तले।
ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।